ଆରେ ଗଣେଶ ପୂଜାରେ ଡିଜେ ବାଜିପାରିବନି ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଆମ ପୋଲିସ କମିଶନର ଡିଜି ଏବଂ ଡିସିପି ଘୋଷଣା କରିଛନ୍ତି। ଫେର କହିଲେଣି ଦଶହରା ବାଜିବନି। ମୋ ମତ ନ ବାଜିବା ଭଲ। ତମେ ପାରମ୍ପରିକ ବାଜା, ମେଲୋଡ଼ି, ନାଚ ଗୀତ, ବ୍ୟାଣ୍ଡ ପାର୍ଟି, ଇଏ ଆଦିବାସୀ ବାଜା, ହରିଜନ ବାଜା, ଯେତେ ପ୍ରକାର ବାଜା ଅଛି ବଜା, କିଛି ଆପତ୍ତି ନାହିଁ। ଜଟଣୀ ଆମର ଅଙ୍ଗ। ଆରେ ଗଣେଶ ପୂଜା ହେଉଛି ଜଟଣୀ ଓଡ଼ିଶାର ନମ୍ବର 1। ଭାରତବର୍ଷରେ ବମ୍ବେଇ ହେଉଛି ନମ୍ବର 1। ଆମର ଲକ୍ଷ୍ମୀ ପୂଜା କଟକ ହେଉଛି ନମ୍ବର 1। ଦେବୀ ପୂଜା କଟକ ହେଉଛି ନମ୍ବର 1। ଲକ୍ଷ୍ମୀ ପୂଜା ଢେଙ୍କାନାଳ ଅନୁଗୁଳ ହେଉଛି ନମ୍ବର 1। ଆମର କାଳୀ ପୂଜା ହେଉଛି ଭଦ୍ରକ। ଲକ୍ଷ୍ମୀ ପୂଜା ଭୁବନେଶ୍ୱର ବି ଆମର କମ୍ ହେଉନି, ଦେବୀ ପୂଜା ବି କମ୍ ହେଉନି, ଚମତ୍କାର ହେଉଛି ମେଢ଼।
ଏଥରକ ଜଟଣୀରେ ଡିଜେ ବାଜିବ ନା ବାଜିବନି?
ନାଇଁ, ଡିଜେ ବାଜିବନି ବୋଲି ଯେତେବେଳେ ସରକାର ଘୋଷଣା କରିଛି ଆମେ ମାନିବୁ।
ଡିଜେ ବାଲା କରିବେ କ'ଣ?
ଡିଜେ ବାଲା କ'ଣ କରିବେ, ଆଉ ଉପାୟ ନାହିଁ। କାରଣ ଡିଜେରେ ବହୁତ ଲୋକ ମରିଯାଉଛନ୍ତି, ଯେଉଁ ହାର୍ଟ ଆଟାକ୍ ଏ କୋଭିଡ଼ ପରେ ଏ ହାର୍ଟ ଆଟାକ୍ଟାରେ ବହୁତ ଲୋକ ଦୈନନ୍ଦିନ ମରୁଛନ୍ତି।
ଡିଜେ ମଦ
ଡିଜେ ବ୍ୟବସାୟ କ୍ଷତିଗ୍ରସ୍ତ ହେବ। ଡିଜେ ବ୍ୟବସାୟ।
ଆଉ ଡିଜେ ଯେଉଁମାନେ ଓନର୍ କ୍ଷତିଗ୍ରସ୍ତ ହେବେ, ତାକୁ ଅନ୍ୟ କେଉଁ ବାଟରେ ବ୍ୟବହାର କରିବେ। କିନ୍ତୁ ମୁଁ ଭାବୁଛି ସରକାର ଯେହେତୁ ବନ୍ଦ କରିଛନ୍ତି, ଆମେ ବନ୍ଦ କରିବା ଉଚିତ।
କିନ୍ତୁ ଡିଜେ ମାଲିକ କହୁଛନ୍ତି ଯେ ଆଉ ଯେଉଁ ଆମର ଇଲେକ୍ସନ ହେଲା, ଇଲେକ୍ସନରେ ବି ଡିଜେ ବଜାଉଥିଲେ ସରକାର।
ହଁ, ଡିଜେ ବଜେଇଛନ୍ତି ଭୋଟ ପାଇଁ।
ପୂଜାରେ କାହିଁ ବଜେଇ ପାରିବେନି?
ପୂଜା ତ ସେ ମନା କରିଛନ୍ତି, ମାନେ ଆମେ ମାନିବାକୁ ପଡ଼ିବ। ଜବରଦସ୍ତ ଆମେ ବଜେଇବା ଉଚିତ ନୁହଁ। କିନ୍ତୁ ଇଲେକ୍ସନ୍ ବାଜିଛି ଡିଜେ, ଚାରିଆଡ଼େ ବାଜିଛି, ଇଣ୍ଡିଆ ଯାକ ବାଜିଛି। ଏଇନା ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛି ଡିଜେ ନ ବଜେଇବା ପାଇଁ, ଏଇଟା ସୁପ୍ରିମକୋର୍ଟ ଅର୍ଡ଼ର, ଏଇଟା ଓଡ଼ିଶା ସରକାର ଅର୍ଡ଼ର ନୁହଁ। ସେଇ ସୁପ୍ରିମକୋର୍ଟ ଅର୍ଡ଼ର, ଡିଜେ କେଉଁ ଜାଗାରେ ବାଜିପାରିବନି, ପାରମ୍ପରିକ ବାଜା ବାଜିବ, ମେଲୋଡ଼ି ହେଇପାରିବ, ବ୍ୟାଣ୍ଡ ପାର୍ଟି ହେଇପାରିବ, ଆଜି ଆଦିବାସୀ ବାଜା ବଜେଇ ପାରିବେ, ଅନ୍ୟ ବାଜା ବଜେଇ ପାରିବେ। ନା, ରେଭେନ୍ସା ରହିବା ଦରକାର। ଧର୍ମେନ୍ଦ୍ର ପ୍ରଧାନ ସାନ ଭାଇ ମୋର, ସେ ଶିକ୍ଷାମନ୍ତ୍ରୀ। ମୁଁ କାଲି ଲଗେଇଥିଲି କଥାବାର୍ତ୍ତା କରିବା ପାଇଁ, ଆଜି ବି ଲଗେଇବି। ରେଭେନ୍ସା ନାଁ ରହୁ। କାହିଁକି ମୁଁ କହୁଛି ନା, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ରେଭେନ୍ସା ସାହେବ ରେଭେନ୍ସା ୟୁନିଭରସିଟି କରିଛନ୍ତି, ସାରା ପୃଥିବୀରେ ତା ନାଁ ଅଛି। ମୁଁ କାଲି କହୁଥିଲି, ଜର୍ମାନ ଯାଇଥିଲି, ସେଠି ମୋତେ ଗୋଟେ ରିସେପସନ୍ ଦେଇଥିଲେ। ରେଭେନ୍ସାର ଗୋଟେ ଷ୍ଟୁଡେଣ୍ଟ ସାଇଣ୍ଟିଷ୍ଟ ଆମେରିକାରେ ଭାରି ନାଁ କରିଛି। ଜର୍ମାନରେ ସେଇ ରେଭେନ୍ସା ଷ୍ଟୁଡେଣ୍ଟ ଗୋଟେ ଭଲ ଡକ୍ଟର ଭାରି ନାଁ କରିଛି। ଆଉ ବାହାର ଦେଶରେ ରେଭେନ୍ସା ନାଁ ସଭା ଉପରେ ରହିଛି, ଅନ୍ୟ ୟୁନିଭର୍ସିଟି ନାଁ ଶୁଣିବାକୁ ମିଳୁନି। ରେଭେନ୍ସା ଖୁବ୍ ଭଲ, ତାଙ୍କ ନାଁ କାଟିବା ଉଚିତ ନୁହଁ। ତାଙ୍କର ଗୋଟିଏ ତ୍ରୁଟି ରହିଥିଲା, ନଅଙ୍କ ଦୁର୍ଭିକ୍ଷ ବେଳେ ଜାହାଜ ଆସି ଲାଗିଲା ପୁରୀରେ, ଯଦି ଠିକ୍ ଭାବେ ଡିଷ୍ଟ୍ରିବ୍ୟୁସନ୍ କରେଇ ଦେଇଥାନ୍ତେ ତାହେଲେ ଏତେ ଲୋକ ମରିନଥାନ୍ତେ। ତାଙ୍କରି ସମୟରେ ଗୋଟିଏ ତ୍ରୁଟି ହେଉଛି ନଅଙ୍କ ଦୁର୍ଭିକ୍ଷ, ସେ ଠିକ୍ ଭାବେ ଡିଲ୍ କରିପାରିଲେନି, କଣ୍ଟ୍ରୋଲ କରିପାରିଲେନି, ସୁପରଭିଜନ କରିପାରିଲେନି। ଅନ୍ୟାନ୍ୟ ଗାଡ଼ିରେ ସେତେବେଳେ ଟ୍ରକ୍ ବସ୍ ଏତେ କିଛି ନଥିଲା, ତା ସତ୍ତ୍ୱେ ମଧ୍ୟ ଯଦି ସେ ଚାହିଁପାରିଥାନ୍ତେ ତାହେଲେ ଯେଉଁ ଖାଦ୍ୟ ସବୁ ଫରେନ୍ରୁ ଆସିଥିଲା ଜାହାଜରେ ଲୋକଙ୍କୁ ଦିଆଯାଇ ପାରିଥାନ୍ତା, ଲୋକ ବଞ୍ଚି ପାରିଥାନ୍ତେ। ସେତିକି ତାଙ୍କର ତ୍ରୁଟି।
ସେ ରେଭେନ୍ସା ଉପରେ ଆଉ ଗୋଟେ ଯଦି ପ୍ରଶ୍ନ କରାଯାଏ ସାର୍, ସିଏ ଯେତେ ହେଲେ ଗୋଟେ ଇଂରେଜ ଲୋକ, କିନ୍ତୁ ଯଦି ସେ ଆମର ନାଁ ବଦଳି ଓଡ଼ିଶାର ଯେତେ ମାନେ ମହାପୁରୁଷ ଅଛନ୍ତି, ଧରିନିଆଯାଉ ଆମର ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ଯଦି କରାଯାଇଯାଏ, କ'ଣ ଅସୁବିଧା ରହୁଛି?
ଶୁଣନ୍ତୁ, ହରେକୃଷ୍ଣ ମହତାବ ବହୁ ଅନୁଷ୍ଠାନ ସେ ରହିବା ଦରକାର। ଗୋଟେ ରେଭେନ୍ସା ରହିଛି, ସାରା ୱାର୍ଲଡରେ ନାଁ କରିଛି ରେଭେନ୍ସା ୟୁନିଭରସିଟି। ତମେ ଯେତେ ଯାହା କଲେ ମଧ୍ୟ, ଯାହା ନାଁରେ କହିଲେ ମଧ୍ୟ, ମଧୁସୂଦନ ଦାସଙ୍କ ନାଁରେ କୁହ, ଗୋପବନ୍ଧୁଙ୍କ ନାଁରେ କୁହ, ମହତାବଜୀଙ୍କ ନାଁରେ କୁହ, ଯାହାଙ୍କ ନାଁରେ କୁହ ମଧ୍ୟ, କିନ୍ତୁ ରେଭେନ୍ସା ସାହେବ ସବୁ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ, ସାରା ପୃଥିବୀରେ ନାଁ କରିଛି ରେଭେନ୍ସା ୟୁନିଭରସିଟି। ତେଣୁ ରେଭେନ୍ସା ନାଁ ଚେଞ୍ଜ କରିବା ମୁଁ ଭାବୁଛି ଉଚିତ ହେବ ନାହିଁ।
ମେୟର କ୍ୟାଣ୍ଡିଡେଟ୍ ଥିଲେ ବିଜେପିରେ, ତାଙ୍କୁ କାଲି ବହିଷ୍କାର କରାଯାଇଛି ଦଳରୁ।
ଆଉ ସେ କ'ଣ କରିଥିବେ? ଦଳ ବିରୋଧୀ କାମ କରିଥିବେ କି ଅପ୍ରୀତିକର ଘଟଣା ସୃଷ୍ଟି କରିଥିବେ, ଯେଉଁଟାକି ନିନ୍ଦନୀୟ କଥା। କାରଣ ଏଇନା ନବୀନ ପଟ୍ଟନାୟକ ତା ଦଳକୁ ସଜାଉଛି, ଷ୍ଟ୍ରଙ୍ଗ କରୁଛି।
ନିଜେ ଇଣ୍ଟରଫେୟାର କରୁଛି, ନିଜେ ସବୁ ମିଟିଂ ଆଟେଣ୍ଡ କରୁଛି, ନିଜେ ଯୁବକମାନଙ୍କ ମିଟିଂ ନେଲା, ନିଜେ ଛାତ୍ରମାନଙ୍କ ମିଟିଂ ନେଲା, ନିଜେ ମହିଳାମାନଙ୍କର ନେଲା, ନିଜେ ଏମ୍ଏଲ୍ଏ ମାନଙ୍କର ନେଲା, ଏକ୍ସ ଏମ୍ଏଲ୍ଏଙ୍କର ନେଇଛି, ଏକ୍ସ ମନ୍ତ୍ରୀମାନଙ୍କ ନେଇଛି, ସିନିୟର ଲିଡରମାନଙ୍କୁ ନେଇଛି। ସେ ଦଳକୁ ସଜାଉଛି।
କ'ଣ ଦଳ ଟାଣ କରିବା ପାଇଁ ସବୁ ଚାଲିଛି ନା?
ହଁ, ଦଳ ଟାଣ କରି ରେଡ଼ି ଏକଦମ ନବୀନ ପଟ୍ଟନାୟକ ତା ଦଳକୁ ସୁସଂଗଠିତ କରୁଛି, ପୁରା ବୁଲି ବୁଲିକିରି ନିଜେ ନିଜେ ବୁଲିକିରି ସବୁ ସଂଗଠନ ସୁଦୃଢ଼ କରୁଛି ହେଲାଣି। କିନ୍ତୁ ଏ ରେପ୍କୁ କଣ୍ଟ୍ରୋଲ କରିବା ପାଇଁ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ କର। ଭଲ ଗାଡ଼ି ଦିଅ, ସ୍ପିଡ଼ରେ ଗାଡ଼ି ଯିବ, ଭଲ ବନ୍ଧୁକ ଦିଅ, AK-47 ଦିଅ, ରାଇଫଲ ଦିଅ।
କ'ଣ ହବ ସେଗୁଡ଼ା?
ସେଗୁଡ଼ା ନ ରହିଲେ ଆଜିକାଲି କ୍ରିମିନାଲ ଗୁଡ଼ାକ AK-47 ଧରି ବୁଲୁଛନ୍ତି, ଅଫିମ ନେଉଛନ୍ତି AK-47 ଧରି, ମଦ ନେଉଛନ୍ତି AK-47 ଧରି, ଚରସ ଧରି ବୁଲୁଛନ୍ତି AK-47 ଧରି। ତାକୁ କାଉଣ୍ଟର କରିବେ ବାଡ଼ିରେ, ଠେଙ୍ଗାରେ। ତେଣୁ ପୁରା AK-47 ଧରି ଗଲେ ଏ ଚୋର ଡକାୟତ ପଛେଇ ଯିବେ, ଭଲ ହେବ।
ରୋଗୀ ଜୀବନ ନେଲେ କ'ଣ କହିବେ?
ଡେଙ୍ଗୁ ଭାରି ଜୋରରେ ବ୍ୟାପିଛି। ଜନସାଧାରଣଙ୍କୁ ମୋର ଅନୁରୋଧ, ଡେଙ୍ଗୁଠୁ ଦୂରରେ ରୁହନ୍ତୁ। ଡେଙ୍ଗୁ ଭାରି ଜୋରରେ ବ୍ୟାପିଲାଣି ଏବଂ ଭୁବନେଶ୍ୱରରେ ପ୍ରାୟ 11ଟା ଡେଙ୍ଗୁ ଏଇନା ଆଡ଼ମିଟ୍ ହେଇ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ୟା ପୂର୍ବରୁ ପ୍ରାୟ 17 ଜଣ ଭଲ ହେଇଗଲେଣି, କିନ୍ତୁ ଏଇନା ଜୋରେ ଜୋରରେ ବ୍ୟାପିଲାଣି, ଓଡ଼ିଶାରେ ଚାରିଆଡ଼େ ବ୍ୟାପିଲାଣି। ଆଜି ମୁଁ ଦେଖୁଥିଲି କେନ୍ଦ୍ରାପଡ଼ାରେ ବ୍ୟାପିଛି, ବଲାଙ୍ଗୀରରେ ବ୍ୟାପିଛି, ସୁନ୍ଦରଗଡ଼ରେ ବ୍ୟାପିଛି, କଟକ ଅଞ୍ଚଳରେ ବ୍ୟାପିଛି, ଭୁବନେଶ୍ୱର ଚାରିପାଖେ ବ୍ୟାପିଛି, ପୁରୀରେ ବ୍ୟାପିଛି, ପୁରୀରେ ଗୋଟେ ମଲାଣି। ତେଣୁ ଏ ସରକାର ଟିକେ ସଜାଗ ରହିବା ଦରକାର। ମନ୍ତ୍ରୀଟି ଭଲ ଲୋକ, ଜଣେ ଡାକ୍ତର, ମୋ ସାଥିରେ ସେ କାମ କରିଛନ୍ତି, ଏକାଠି କାମ କରିଛୁ। ଆଉ ମନ୍ତ୍ରୀ ଟିକେ ତମର ଯଦି କିଛି ଫେଣ ଅଛି, ତମ୍ପ ସାପ ଭଳିଆ ଟିକେ ବୁଲ ଚାରିଆଡ଼େ, ସଜାଗ ହୁଅ, କର୍ମଚାରୀକି ତାଗିଦ କର, କର୍ମଚାରୀମାନେ ବୁଲନ୍ତୁ। ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଟିକେ ଆହୁରି ସଜାଗ ହୁଅ। ଯେଉଁଠି ପାଣି ଜମିଛି, ଯେଉଁ ଜାଗାରେ ପଚରା ପାଣି ଜମୁଛି, ବିଶେଷତଃ ଆମର ଗଙ୍ଗୁଆ ଚାରିପାଖ ଯାକ ଭୁବନେଶ୍ୱର ବୁଲିଛି, କଦର୍ଯ୍ୟ ପାଣି ଏକଦମ, ମଶାର ପ୍ରାଦୁର୍ଭାବ ଭୟଙ୍କର, ଚାରିଆଡ଼େ ମଶା, ଚାରିଆଡ଼େ ଡେଙ୍ଗୁ, ଚାରିଆଡ଼େ ଭୟଙ୍କର ପରିସ୍ଥିତି। ଗଙ୍ଗୁଆ ପ୍ରତି ଜମା ସରକାର ଦୃଷ୍ଟି ଦେଲେନି। ଭୁବନେଶ୍ୱରଟାକୁ ଯଦି ନଷ୍ଟ କିଏ କରୁଛି, ଗଙ୍ଗୁଆ। ଏଇ ଜନସାଧାରଣଙ୍କର ପାଇଖାନା ପାଣି ଗଙ୍ଗୁଆରେ ପଶି ନଷ୍ଟ ହେଇଯାଇଛି। ଗଙ୍ଗୁଆକୁ ଆଗ ସୁଧାରନ୍ତୁ। ଚାରିଆଡ଼େ ପିପିଲିରୁ ଆରମ୍ଭ ହେଲା, ପୁରୀରେ ଗୋଟେ ଲୋକ ମରିଗଲାଣି, ବାର୍ଡ ଫ୍ଲୁ।
କାଲି ଚାନ୍ଦନ ମାର୍କେଟ ମାଛ ପ୍ରବଳ ରେଟ୍।
ହଁ, ମାଛ ରେଟ୍ ବଢ଼ିବ, କୁକୁଡ଼ା ଆଉ କେହି ଖାଉନାହାନ୍ତି। ଲୋକ ତାଙ୍କ ଜୀବନଟାକୁ ଆଉ ରଖିବେ ନା ଖାଦ୍ୟ ଖାଇବେ, କୁକୁଡ଼ା ଖାଇବେ? କୁକୁଡ଼ା ଖାଇବା ମାନେ ମଲେ।
ରବିବାର ଥିଲା
ବାର୍ଡ ଫ୍ଲୁ ପୁରା ଚାରିଆଡ଼େ ବ୍ୟାପିଲାଣି।
କାଲି ଆପଣ କ'ଣ ଖାଇଲେ ରବିବାର?
ବାଲିପାଟଣା କାଲି ମାଛ ନାଇଁ, କୁକୁଡ଼ା ଏଇନା ବନ୍ଦ।
କୁକୁଡ଼ା।
କାହିଁ ଜାଣି ଶୁଣିକି ରୋଗଟାକୁ ନିମନ୍ତ୍ରଣ କରିବା?
କୁକୁଡ଼ା ବ୍ୟବସାୟ କ୍ଷତିଗ୍ରସ୍ତ ସରକାର।
ହଉ ଭାଇ, କ'ଣ କରିବା? ସରକାର କ୍ଷତିପୂରଣ ତାଙ୍କୁ ଦିଅନ୍ତୁ। ଯେଉଁମାନେ କୁକୁଡ଼ା ଫାର୍ମ କରିଥିଲେ, ଅବସ୍ଥା ଶୋଚନୀୟ, ତାଙ୍କୁ ମାରି ଦିଆଯାଉଛି, ତାଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ। ରୋଗରେ ମରୁଛନ୍ତି, ଆଉ ତାକୁ ଖାଇଲେ ରୋଗ ବ୍ୟାପିଯିବ, ବହୁ ଲୋକ ଚାଲିଯିବେ। ତେଣୁକରି ବାର୍ଡ ଫ୍ଲୁ ପାଇଁ ଯେଉଁ କୁକୁଡ଼ା ଫାର୍ମକୁ ମରାଯାଉଛି ହଜାର ହଜାର ସଂଖ୍ୟାରେ, ତାଙ୍କୁ କ୍ଷତିପୂରଣ ଦିଆଯାଉ। ସେ ଚାଷୀ ବଞ୍ଚିବ କେମିତି ପାରେ, ଭଲ ହେବ।
ଦେଖିବା।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।